ଚୁପ୍ ରହୁଛି ଗୋପାଳ। ଚୌଦ୍ୱାର ଜେଲରେ ଥିବା ସେଲ୍ରେ ସେ ଏକାକୀ ରହୁଛି। ତା ଉପରେ ରହୁଛି କଡ଼ା ନଜର। ତେବେ କାହିଁକି ଚୁପ୍ ରହୁଛି ଗୋପାଳ, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଜେଲର କର୍ମଚାରୀ ତାକୁ ଯେତିକି ପଚାରୁଛନ୍ତି, ସେ ସେତିକିର ଉତ୍ତର ଦେଉଛି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ରହିଛି ଗୋପାଳ ଦାସ। ସେ ଚୌଦ୍ୱାର ଜେଲକୁ ଆସିବା ପରେ ପୂରାପୂରି ଭାବେ ଚୁପ୍ ହୋଇଯାଇଛି। ଯେଉଁ ଗୋପାଳ ଦିନେ ଖିଲିଖିଲି ହୋଇ ହସୁଥିଲା, ସେ ଏବେ ପୂରାପୂରି ଭାବେ ଚୁପ୍ ହୋଇଯାଇଛି। ତେବେ ଗୋପାଳ ଚୁପ୍ ହେବା ପଛର କାରଣ ପଶ୍ଚାତାପ ନୁହେଁ ତ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛି। ଗୋପାଳ ଅନ୍ୟ କାହା ସହ କଥା ମଧ୍ୟ ହେଉନଥିବା ଜଣାପଡ଼ିଛି। ଗୋପାଳ ଚୌଦ୍ୱାର ଜେଲରେ ରହିଥିଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ କେହି ଦେଖିବାକୁ ଆସୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଆଇଜି ଯେଉଁଦିନ ଆସିଥିଲେ, ସେଇଦିନ ଗୋପାଳ ତାଙ୍କ ଗୋଡ଼ ଧରି ମୁଣ୍ଡିଆ ମାରିଥିଲା। ସେପଟେ ସିସିଟିଭିରେ ଗୋପାଳ ଉପରେ ନଜର ରଖାଯାଇଛି। ଗୋପାଳ କେଉଁଠି ବସୁଛି ଆଉ କେଉଁଠି ଉଠୁଛି, ତାହା ଉପରେ ରହିଛି ନଜର। ତେବେ ଗୋପାଳ ଏକ କୋଣରେ ଗୁମସୁମ ହୋଇ ବସି ରହୁଥିବା ଦେଖିବାକୁ ମିଳୁଛି। ଆପଣଙ୍କ ମତରେ କାହିଁକି ଗୋପାଳ ଚୁପ୍ ରହୁଛି, କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।